ଜୟ ଶ୍ରୀରାମ। ଆପଣମାନେ ଜାନିଛନ୍ ଯେନ୍ତା ସବୁ ବର୍ଷ ଭଗବାନ ଶ୍ରୀ ରାମଲଲାଙ୍କର ଜନ୍ମୋତ୍ସବ ପରେ ପରେ ଆମେ ସଂକ୍ରାନ୍ତି ଦିନରେ ପ୍ରଭୁ ହନୁମାନଙ୍କର ଜନ୍ମୋତ୍ସବ ବି ପାଳନ କରସୁଁ କଣ୍ଟାବାଞ୍ଜି ବଜରଙ୍ଗ ଦଳ ତରଫରୁ। ଆଉ କାଲି ଯେନ୍ କାର୍ଯ୍ୟକ୍ରମଟା ହେଇଥିଲା, ବହୁତ ମାନେ ସମସ୍ତଙ୍କୁ ନେଇକରି ଗୋଟେ ସାମାଜିକ ସଂଗଠନ ଏତେ ବଢ଼ିଆ କାର୍ଯ୍ୟକ୍ରମ କରିକିରି ଭୋଗ ପ୍ରସାଦର ଆୟୋଜନ କରାହେଇଥିଲା, ଭଜନ କୀର୍ତ୍ତନର ଆୟୋଜନ କରାହେଇଥିଲା। ସକାଳେ ଆମେ ପୂଜା ଆରମ୍ଭ କଲା ପରେ ଏନେ ଗୋଟେ ଯଜ୍ଞର ବି ଆୟୋଜନ କରାହେଇଥିଲା। ଯଜ୍ଞ ସରିଲା ପରେ 12 ବଜେ ଠାରୁ ଗୋଟେ ଭୋଗର ଆୟୋଜନ କରାହେଇଥିଲା। ଭୋଗରେ ପାଖାପାଖି 5ରୁ 8 ହଜାର ଲୋକଙ୍କର ଭୋଗର ବ୍ୟବସ୍ଥା କରାହେଇଥିଲା। ସମସ୍ତେ ଭୋଗ ଖାଇଲା ପରେ ଭଗବାନ ଶ୍ରୀ ହନୁମାନଙ୍କର ଯେଉଁ ଶୋଭାଯାତ୍ରା ବାହାରିଥିଲା, ଶୋଭାଯାତ୍ରାରେ ପାଖାପାଖି 8ରୁ 10 ହଜାର ଲୋକଙ୍କର ଶୋଭାଯାତ୍ରା ହେଇଥିଲା।
जय श्री राम, जय श्री वीर बजरंग बली की जय, पवन सुत हनुमान की जय। हमारे मंदिर प्रांगण में, बाजार मंदिर प्रांगण में कल हनुमंत जन्मोत्सव बहुत धूमधाम से मनाया गया। हमारे बजरंग दल के सब सहपाठी, जितने भी बजरंग दल के मेंबर थे, सारे यहाँ एकजुट होकर के सम्मिलित हुए थे और पूजा पाठ बड़ा धूमधाम से हुआ। पूजा में बैठे थे नाग और उनकी धर्मपत्नी। पूजा मैं करा रहा था। श्री कृष्ण देव मिश्रा नाम है हमारा। हम हनुमान मंदिर के पुजारी हैं। बहुत बड़ा अनुष्ठान था। पूजन 8:30 बजे से चालू हुई थी, 12 बजे तक पूजन और हवन हुई। इसके बाद में धूमधाम से आरती हुई। आरती के बाद में महाभोग का प्रयोजन किया गया और सबको प्रसाद सेवन के लिए सब मेंबर लोग को संगठन के सहित लगाया गया और प्रसाद बहुत धूमधाम के साथ में वितरण किए थे।
ଜୟ ଶ୍ରୀରାମ, ଜୟ ବୀର ବଜରଙ୍ଗବଲି। କାଲି ଆପଣମାନେ ଯେହେତୁ ଜାଣିଛନ୍ କି କଣ୍ଟାବାଞ୍ଜିରେ ଆମର ବଜାର ହନୁମାନ ମନ୍ଦିରରେ ବଜରଙ୍ଗ ଦଳ ତରଫରୁ ପଣା ସଂକ୍ରାନ୍ତି ଦିନ ଗୋଟେ ପୂଜା ଥିଲା। ତ ହର ବର୍ଷେ ଯେନ୍ତା ହେସି, ଆମର ଏଇ ବର୍ଷେ ବି ବହୁତ ଭବ୍ୟ ଆକାରରେ ହେଲା।